ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର। Welcome କରୁଛି ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଟିକେ ଭଲରେ ଥିବେ। ମୁଁ ଜାଣିଛି ଆପଣମାନେ ନିଶ୍ଚିତ ଦୁଃଖରେ ଥିବେ, କାହିଁକିନା ଯେମିତିକି ଆପଣମାନେ ଜାଣିଛନ୍ତି ଯେଭଳିଆ ଘଟଣା ଘଟିଗଲା, ଓଡ଼ିଶାର ଏକ ମାନେ ଅଭୁଲା ସ୍ମୃତି ହେଇକି ରହିଗଲା, ସବୁଦିନ ଇତିହାସ ହେଇକି ରହିଗଲା, ଯାହାକି ଏଭଳି ଗୋଟେ ଦୁର୍ଘଟଣା ଘଟିଗଲା, ଯାହାକି ଏତେ ଲୋକଙ୍କର ଜୀବନ ମଧ୍ୟ ଚାଲିଗଲା। ତେଣୁକରି ଏସବୁକୁ ନେଇକି ମଧ୍ୟ ଆଗକୁ ମଧ୍ୟ ବ୍ଲଗ୍ କରିବା ପାଇଁ ମାନେ ବିଶ୍ୱାସ କରିବେନି, ଯେଉଁମାନେ ବି ବ୍ଲଗ୍ କରୁଛନ୍ତି କମେଣ୍ଟରେ ମଧ୍ୟ ପବ୍ଲିକ ବର୍ତ୍ତମାନ ଗାଳି ବି ମଧ୍ୟ ଦେଉଛନ୍ତି ଯେ କାହିଁକି ଲୋକ ଏପରି ଅବସ୍ଥାରେ ଆପଣମାନେ କେମିତି ଖୁସିରେ ରହି ବ୍ଲଗ୍ ବନାଉଛ। ତେଣୁକରି ଆମେ ଜିନିଷକୁ ଆମେ ତ ନିଜ ଆଖିରେ ବିଶ୍ୱାସ କରି ଆମେ ନିଜ ଆଖି ଆଗରେ ଦେଖିଛୁ, କାହିଁକିନା ଆମ ଘର ପାଖରେ ଜିନିଷଟା ଘଟିଲା, ଯାହାଫଳରେ କି ଆମେ ନିଜ ଆଖିରେ ଦେଖିଛୁ, ସେ ଜିନିଷ ଆମେ ବି ଭୁଲି ପାରୁନୁ। ତେଣୁକରି ଓଡ଼ିଶାର କୌଣସି ଲୋକ ବି ଆଜି ପର୍ଯ୍ୟନ୍ତ 3 ଦିନ, ଆଜି 4 ଦିନ ହେଇଗଲାଣି, କିନ୍ତୁ ଏଭଳି ଘଟଣା ବି କେହି ଭୁଲି ପାରୁନାହାନ୍ତି। ସବୁବେଳେ ଯୁଆଡ଼େ ଗଲେ ବି ସେଇ ଚର୍ଚ୍ଚା ହିଁ ଚାଲିଛି। ତ ଆପଣମାନେ ଯେଉଁ କମେଣ୍ଟ କହୁଛନ୍ତି ଯେ ଆପଣଙ୍କ ମୋ କଥା କହୁନି, ମୋ ଭିଡ଼ିଓରେ ତ ପ୍ରାୟତଃ କମେଣ୍ଟ ଆସେନି, ସେମିତି ଗୋଟେ ଦୁଇଟା ଆସିଛି। ତ ଲୋକଙ୍କ କମେଣ୍ଟରେ ଲୋକ କହିଛନ୍ତି ଯେ ଆପଣମାନେ ଭିଡ଼ିଓ କରୁଛନ୍ତି ଆଉ ବ୍ଲଗ୍ କରୁଛନ୍ତି, ଯାଇକି ଏଠି ଭିଡ଼ିଓରେ ଦେଖାଉଛନ୍ତି, ତ ଆପଣମାନେ ସାହାଯ୍ୟ କରୁନାହାନ୍ତି। ତେଣୁକରି ବିଶ୍ୱାସ କରିବେନି, ତ ଆମ ଘର ପାଖରେ ଏମିତି ଗୋଟେ ଘଟଣା ଘଟିଛି, ଆମେ ନିଜ ଆଖିରେ ଦେଖିଛୁ। ଯେ ଯଦି ଆମେ ଆଖିରେ ଦେଖିଲା ପରେ ସେ ଜିନିଷ ଆପଣ ତ ଟିଭିରେ ଦେଖିକି ଆପଣ ଭୁଲି ପାରୁନାହାନ୍ତି, ତ ଆମେ ନିଜ ଆଖିରେ ଦେଖିଛୁ, ଜାଗାରେ ବସିଛୁ, ଦେଖିକି ଆସିଛୁ। ତ ଆପଣମାନେ ବିଶ୍ୱାସ କରିବେନି, ଯେଉଁ ଦିନ ଘଟଣା ଏମିତି ଘଟିଗଲା ସେଇ ଦିନ ଆମ ସର ହସ୍ପିଟାଲରେ ଏତେ ଲୋକ ଥିଲେ, ବିଶ୍ୱାସ କରିବେନି, ସେସବୁ ଜିନିଷ ଦେଖିକି ଆଉ ମୋତେ ଲାଗୁଛି ବର୍ଷ ପର୍ଯ୍ୟନ୍ତ ବୋଧେ ଏଇ ଯେଉଁ ଜିନିଷ ଭୁଲି ହେବନି। ତେଣୁ କରିକି ମୋର କୌଣସି ସେସବୁର ଆକ୍ଷେପ କିଛି ନାହିଁ ଯେ କି ସେସବୁ ଜିନିଷକୁ ଭୁଲିକି ଆମେ ଗୋଟେ ଖୁସିରେ ବ୍ଲଗ୍ କରୁଛେ, ସେମିତି କିଛି ନୁହେଁ। ଆମେ କେମିତି ଆପଣମାନଙ୍କୁ କେମିତି ଖୁସି ରଖିବୁ, ଆମେ ନିଜେ ଟିକେ ମନରେ ତ କେବେ କାଢ଼ି ହେବନି ଏଇକିଣି, କିନ୍ତୁ ନିଜକୁ ନିଜେ ଟିକେ ଖୁସି କରିବା ପାଇଁ ଏସବୁ କରିବାକୁ ପଡ଼ୁଛି। ତେଣୁ ଆମେ ବି ଆଗରୁ ବ୍ଲଗ୍ କରୁଥିଲୁ, ଏସବୁ ଘଟଣା ପରେ ନିଶ୍ଚିତ ଟିକେ ଆମ ମନ ଭିତରେ ସମସ୍ତଙ୍କ ଦୁଃଖ ଅଛି, ତେଣୁ କରିକି ଏ ବି ଘଟଣା ଚାଲିଛି। ତ ଆପଣମାନେ ପ୍ଲିଜ୍ ସମସ୍ତଙ୍କୁ ମୋର ଅନୁରୋଧ, କୌଣସି ଉଦ୍ଦେଶ୍ୟ ମନ୍ଦ ଉଦ୍ଦେଶ୍ୟ ନିଅନ୍ତୁନି। ସମସ୍ତଙ୍କ ମନ ଖରାପ, ମୁଁ କହୁନି ମୋ ମନ ଖରାପ ବୋଲି, ସେମିତି ନୁହେଁ, ସମସ୍ତଙ୍କ ମନ ଖରାପ। ଓଡ଼ିଶାରେ ଯେତେ ଓଡ଼ିଶା ଛାଡ଼ି ଦେଇକି ଦେଶର ବିଶ୍ୱାସ କରେ, ଆମ ଦେଶ ଛାଡ଼ି ବାହିର ଦେଶ ଲୋକ ବି ମଧ୍ୟ ବିଶ୍ୱାସ କରେନି। ପାକିସ୍ତାନରେ କିଛି, ଏବେ ମୁଁ ଗୋଟେ ଭିଡ଼ିଓ ଦେଖୁଥିଲି, ପାକିସ୍ତାନରେ କିଛି ଲୋକ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ତ ଯେତେ ବିରୋଧୀ ଦେଶ ହେଇପାରେ, କିନ୍ତୁ କିଛି ଲୋକ ଅଛନ୍ତି ଭଲ ଲୋକ ପାକିସ୍ତାନରେ, କିଛି ମାନେ ଆମର ହିନ୍ଦୁ ଲୋକ ରହିଛନ୍ତି, ମୁଁ ଗୋଟେ ଭିଡ଼ିଓ ଦେଖୁଥିଲି, ସେମାନେ ମଧ୍ୟ କିଛି ଦୁଃଖ ପ୍ରକାଶ କରିଛନ୍ତି, କିଛି ମୁସଲିମ ପ୍ରଥା ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ଆଉ ତେଣୁକରି ଏ ଜିନିଷକୁ ସମସ୍ତେ ଦୁଃଖ ପ୍ରକାଶ କରିଛନ୍ତି ଯେ ଗୋଟେ ଟ୍ରେନ୍ ଆକ୍ସିଡେଣ୍ଟରେ କେତେ ବି ହିନ୍ଦୁ ଥିଲେ, କେତେ ମୁସଲିମ ଥିଲେ, କେତେ କ'ଣ ଥିଲା, କେଉଁ ଜାତିର ଲୋକ ସବୁ ଥିଲେ, ସମସ୍ତଙ୍କର ମୃତ୍ୟୁ ହେଇଛି, ଠିକ୍ ଅଛି। ତେଣୁ କରିକି ସମସ୍ତଙ୍କ ମନ ଖରାପ, ଦେଶ ସାରା ସମସ୍ତଙ୍କ ମନ ଖରାପ। ତେଣୁକରି ଏସବୁ କଥାକୁ କେବେ ଆପଣ ଖରାପ କମେଣ୍ଟ କରନ୍ତୁନି, କାହିଁକିନା ସମସ୍ତଙ୍କ ମନ ଗୋଟିଏ ପ୍ରକାର, କାହିଁକିନା ଏ ଗୋଟେ ଏମିତି ଗୋଟେ ଜିନିଷ ଯାହାକି ସବୁଦିନ ପାଇଁ ଭୁଲି ହେବନି। ଆଉ ଗୋଟେ କଥା ହେଲା, ଏବେ ତ ଘଟଣା ତ ଯାହା ଘଟିଗଲା, ଏବେ ରିସେଣ୍ଟ ତ ସେ ଜାଗାରେ ଟ୍ରେନ୍ ଯିବା ଆସିବା କଲାଣି। ତ ଘର ପାଖରେ ଘଟଣା ଘଟିଛି, କିନ୍ତୁ ମୁଁ ଆଉ ପ୍ରାୟ ଟାଇମ୍ ଦେଖୁନି, କାହିଁକିନା ମୁଁ ଗୋଟେ ଭିଡ଼ିଓ ପକେଇଥିଲି ବୋଲି କିଛି ଲୋକ କମେଣ୍ଟରେ କହିଲେ ଆପଣମାନେ ଭିଡ଼ିଓ କରୁଛନ୍ତି। ଭାଇ, ଭିଡ଼ିଓ କରିବାର କୌଣସି ଶେଷ ତାତ୍ପର୍ଯ୍ୟ ନାହିଁ, ବାସ୍ ଗୋଟେ ଜଷ୍ଟ ଘଟଣା ପାଇଁ ମୁଁ ଭିଡ଼ିଓଟେ କରିଥିଲି। ଆଉ ଏବେ ତ ଆପଣମାନେ ଜାଣିଛନ୍ତି ଟ୍ରେନ୍ ଚାଲିଲାଣି, କରମଣ୍ଡଳ ଟ୍ରେନ୍ ଆମର ସେକେଣ୍ଡ ଯେଟା ରିଟର୍ନ ଟ୍ରେନ୍ଟା କରମଣ୍ଡଳ, ଆପଣମାନେ ଜାଣିଛନ୍ତି କରମଣ୍ଡଳ ଟ୍ରେନ୍ ଯେଉଁ ଗୋଟେ ତ ଆକ୍ସିଡେଣ୍ଟ ହେଲା, ଆଉ ଗୋଟେ ଥିଲା ଯେଉଁ ରିଟର୍ନ କରମଣ୍ଡଳ, ସେଟା ତ ଅଲରେଡ଼ି ଚାଲିଲାଣି, ଠିକ୍ ଅଛି। ସମସ୍ତେ ଭାବନ୍ତି କରମଣ୍ଡଳ ଟ୍ରେନ୍ ଗୋଟିଏ ବୋଲି, ସେ କରମଣ୍ଡଳ ଗୋଟେ ନୁହେଁ, ଦୁଇଟା ଥାଏ, ଗୋଟେ ଦୁଇଟା ଟ୍ରେନ୍ ଥାଏ, ଯେଉଁଟାକି ଆପଣମାନେ ଗୋଟେ ଯାଇଥାଏ, ପୁଣି ରିଟର୍ନ ବ୍ୟାକ୍ରେ ଗୋଟେ ଆଉ ଗୋଟେ ଆସିଥାଏ। ତେଣୁ ସେ ଟ୍ରେନ୍ଟା ବର୍ତ୍ତମାନ ଯିବା ଆସିବା କରୁଛନ୍ତି, ସେଥିରେ ଲୋକ ମଧ୍ୟ ବସିକି ସେ ଜାଗାଟା କ୍ରସ୍ କଲାବେଳକୁ ଲୋକ ମଧ୍ୟ ଦେଖୁଛନ୍ତି ଯେ ମାନେ ଗୋଟେ କରମଣ୍ଡଳ ଟ୍ରେନ୍ରେ ବସିଛନ୍ତି, ଆଉ ଗୋଟେ କରମଣ୍ଡଳ ଟ୍ରେନ୍ ଅଲରେଡ଼ି ସେ ସାଇଡ଼୍ରେ ପଡ଼ିଛି କେଉଁଭଳିଆ ଅବସ୍ଥାରେ, ମାନେ ସେ କାନ୍ଦି ପକାଉଛନ୍ତି, ଲୋକ ଦେଖି କାନ୍ଦି ପକାଉଛନ୍ତି। ତେଣୁ କରିକି ଏସବୁ ଘଟଣା ଦେଖିଲା ପରେ ଟିଭିର ନ୍ୟୁଜ୍ରେ ଦେଖିଲା ବେଳକୁ ଦୁଃଖ ଲାଗୁଛି। ତେଣୁକରି ଆଉ ଗୋଟେ କଥା ଯେ ଆମେ ସେଇ ବର୍ତ୍ତମାନ ଆପଣ ଜାଣିଛନ୍ତି ରଜ ପୂର୍ବ ରଜ ଆସିଲାଣି, ତ ତେଣୁକରି କିଛି ଲୋକ ଆମେ ବି ମୁଁ ବି ଫଇସଲା କରିଥିଲି ଯେ ଯିମି କଲିକତା ଯିମି, ରଜ ପାଇଁ କିଛି ସପିଂ କରିମି, ଏଣ୍ଟେନ୍ କରିମି, ସେସବୁ ଭାବିକି ରହିଥିଲି, କିନ୍ତୁ ଯାଇ ହେଉନି, କାହିଁକିନା ଏତେ ଡର ପଶିଛି ଯେ ବର୍ତ୍ତମାନ ଟ୍ରେନ୍ରେ ବସିବା ପାଇଁ ଭାରି ଡର। ବିଶେଷ କରି କରମଣ୍ଡଳ ଟ୍ରେନ୍ରେ ଏବେ ଯେଉଁମାନେ ଲୋକ ଯାଉଛନ୍ତି ବସିଛନ୍ତି, ସେମାନଙ୍କ ମନରେ ଗୋଟିଏ ଚିନ୍ତା ଥିବ ଯେ ଏଇଭଳି କରମଣ୍ଡଳ ଟ୍ରେନ୍ରେ କେତେ ଲୋକ ବସିଥିଲେ, କେତେ ଲୋକଙ୍କ ଜୀବନ ଚାଲେ, ଆମେ ବସିଛୁ, ମାନେ ଦୁର୍ଘଟଣା ଘଟି ନପାରେ, କିନ୍ତୁ ବସି ଭାବୁଥିବେ କାହାର ଏମିତି ଆଉ ଗୋଟେ ଦୁର୍ଘଟଣା ଘଟିଯିବ କି। ତେଣୁ ମନ ଭିତରେ ଏଭଳି ଚିନ୍ତାଧାରା ହିଁ ସବୁବେଳେ ଥିବ। ଆପଣ ବି ନିଶ୍ଚୟ ଯେତେବେଳେ ଏବେ ବି ବସିବେ, ଯେକୌଣସି ଟ୍ରେନ୍ରେ ବସିବେ, ସମସ୍ତଙ୍କ ମନରେ ଦେଖିବେ ଏଭଳି ଆସେ। ସେଇ ଡର ନେଇକି ମୁଁ ବି ବର୍ତ୍ତମାନ ମୁଁ ଭାବିଥିଲି ଯିବି କଲିକତା ସପିଂ କରିବି, ଏଇ ଯେଉଁ ଜିନିଷ ଘଟିଗଲା, ଆଉ କଲିକତା ଯିବାର କୌଣସି ମନ ବି ଇଚ୍ଛା ବି ତୁଟିଗଲା ଯେ ଆଉ ଯିମିନି ଏଇଖିଣି ଟ୍ରେନ୍ରେ। ଯେତେବେଳେ ଭୁଲିଯିବି ସବୁ କଥା ମନରୁ ହଟିଯିବ, ସେତେବେଳେ ଯାଇକି ଆଉ ଦେଖିବା ଚେଷ୍ଟା କରିବା, ଟ୍ରେନ୍ରେ ବସିବା କଥା ଚିନ୍ତା କରିବା, ଯେ ବସିବା କଥା ମୋର ଚିନ୍ତା ନାହିଁ। ଆଉ ଏବେ ତ ଯେତେବେଳେ ମୋବାଇଲ ଖୋଲିଲା ବେଳକୁ ସେଇ 24 ଘଣ୍ଟା ସେଇ ଦୁର୍ଘଟଣା ବିଷୟରେ ତ ଅହରହ ଚାଲିଛି ନ୍ୟୁଜ୍, ତ କେତେବେଳେ ଭୁଲିବୁ। ତେଣୁ କରିକି ଏବେ ସାଙ୍ଗସାଥି ବି ଚେଷ୍ଟା କରିନି, ଦେଖିବା ଯିବା ଆମେ କଲିକତା ଯିବା, ନହେଲେ କିଛି ସପିଂ କରିବା, ଏନ୍ କରିବା, କିନ୍ତୁ କେହି ବି ବାହାରୁନାହାନ୍ତି, ଟ୍ରେନ୍ରେ ବସିବାକୁ ମନା କରିଦେଉଛନ୍ତି। ତେଣୁକରି ସେମାନେ ବି ମନ ଭିତରେ ଏତେ ଆଘାତ ହେଇଛି, ଟ୍ରେନ୍କୁ ଡରୁଛନ୍ତି ଦେଖିଲା ବେଳକୁ। ସେ ତା ବିଶ୍ୱାସ କର, ଏଣୁ ତ ବାହାରିଛି, ଯଦି ଆମେ ଘର ପାଖରେ ଏଭଳି ଯଦି ଘଟଣା ହେଇଛି, ଆମେ ତ ପ୍ରାୟ ଟାଇମ୍ ଜିନିଷ ଦେଖିମୁ, କେତେ ଡର କେତେ ଭୟ ରହୁଛି। ଆପଣମାନେ ଦୂରରୁ ଥାଇକି ବି ଦେଖିକି ତାହେଲେ ଏତିକି ଯଦି କାନ୍ଦି ପକାଉଛନ୍ତି, କେତେ ଡର ରଖୁଛନ୍ତି, ଆମ ଘର ପାଖରେ କେତେ ଡର ନଥିବ। ତ ଆଜି ପର୍ଯ୍ୟନ୍ତ ବିଶ୍ୱାସ ମେଳାରେ ଯେତିକି ଲୋକ ନେଉନାହାନ୍ତି, ବର୍ତ୍ତମାନ ବି ସମୟରେ ଯାଇକି ମିଡ଼ିଆ କତୁ ନେଇକି ପବ୍ଲିକ ସମସ୍ତେ ଲୋକ ରହୁଛନ୍ତି ଏଠି। ତେଣୁ କରିକି ଏଇସବୁ ଘଟଣାକୁ ନେଇକି ଆପଣମାନେ କୌଣସି ମନ୍ଦ ଉଦ୍ଦେଶ୍ୟ କମେଣ୍ଟ କରନ୍ତୁନି, କାହିଁକିନା ସମସ୍ତେ ସମସ୍ତେ ଏଇସବୁ ଘଟଣାର ନିଶ୍ଚିତ ନା କିଛି ହେଲ୍ପ କରୁଛନ୍ତି। ଆଉ କିଏ ସିନା ଜାଗାକୁ ଯାଇକି ନାହାନ୍ତି, କିନ୍ତୁ ପର ମୁହୂର୍ତ୍ତରେ ଯାଇକି କିଏ ରକ୍ତଦାନ କରିଛି, କିଛି ତ ହେଲ୍ପ କରିଛନ୍ତି। ମଣିଷ ସିନା ହେଲ୍ପ ଦୂର ଯେଉଁମାନେ ଅଛନ୍ତି ସେମାନେ ଦୁଃଖ ପ୍ରକାଶ କରୁଛନ୍ତି, କିଛି କମେଣ୍ଟ ମାଧ୍ୟମରେ କିଛି ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛନ୍ତି ଯେ ଯେଉଁମାନଙ୍କର ହାଲତ ଖରାପ, ଯେଉଁମାନଙ୍କର ଏ ଅବସ୍ଥା ଅଛି ଗୁରୁତ୍ୱପୂର୍ଣ୍ଣ, ସେମାନେ ଭଲ ହେଇଯାଆନ୍ତୁ। ତେଣୁକରି କୌଣସି ଖରାପ କମେଣ୍ଟ କିଛି କରନ୍ତୁନି, ସେଥିରେ କୌଣସି କାହାରି ମନ୍ଦ ଉଦ୍ଦେଶ୍ୟ ନାହିଁ। ଯେଉଁମାନେ ବି ଭିଡ଼ିଓ କରୁଛନ୍ତି କିଛି ସେଭଳି ମଧ୍ୟ ବାସ୍ ସୋସିଆଲ ମିଡ଼ିଆରେ ଟିକେ ଅପଲୋଡ଼ କରିବା ପାଇଁ, ଆପଣଙ୍କ ପାଖକୁ ପଠାଇବା ପାଇଁ ସମସ୍ତେ ଟିକେ ଚେଷ୍ଟା କରୁଛନ୍ତି, ଠିକ୍ ଅଛି। ତେଣୁକରି ଆଉ କିଛି ନୁହେଁ, ଆଜିର ବ୍ଲଗ୍ କିଛି ହେଇପାରିଲାନି, ସରି, କ୍ଷମା କରିବେ। କାହିଁକିନା ନେକ୍ସଟ ଆସିବ, ଦେଖିବା, ଚେଷ୍ଟା କରିବା ଭଲ ବ୍ଲଗ୍ଟା ଆଣିବା ପାଇଁ। ମୁଁ କାହିଁକିନା ଏଭଳି ମନ ଦୁଃଖ ଭିତରେ ସମସ୍ତେ ଦେଖିଲା ବେଳକୁ ମୁଁ ଯେତେ ଚେଷ୍ଟା କରୁଛି ବୁଲିବା ପାଇଁ, କିନ୍ତୁ ବୁଲି ହେଇନି। ସମସ୍ତଙ୍କର ଗୋଟିଏ କମେଣ୍ଟ ଯେ ଏଭଳି ଘଟଣା ଘଟିଲା, ଆପଣମାନେ ବ୍ଲଗିଂରେ ସବୁବେଳେ ଚେଷ୍ଟା କରୁଛନ୍ତି, ଠିକ୍ ଅଛି। ତେଣୁ କରିକି ଆଜି ସେଥିପାଇଁ ବ୍ଲଗ୍ଟା ବନେଇ ପାରିଲାନି, କ୍ଷମା କରିବେ। ଯେଉଁମାନେ ମୋର ସମସ୍ତଙ୍କୁ ଗୋଟିଏ ପ୍ରାର୍ଥନା କି ସମସ୍ତେ ଏବେ ବି ପ୍ରାର୍ଥନା କରନ୍ତୁ, ବଞ୍ଚିଛନ୍ତି ଯେଉଁମାନଙ୍କର ଗୁରୁତ୍ୱ ଅବସ୍ଥା ଅଛି ସେମାନେ ସମସ୍ତେ ଭଲରେ ରୁହନ୍ତୁ, ଠିକ୍ ଅଛି। ଆଉ ଏବେ କିଛି ଆଉ ଅଧିକ କହିବିନି, ସମୟ ବର୍ତ୍ତମାନ ନାହିଁ, ବର୍ତ୍ତମାନ ଟିକେ ଦାୟିତ୍ୱ ଦୂରକୁ ଆଉ କାମ ଅଛି। ଆଶା କରୁଛି ଆଗକୁ ଯଦି ଆମର କିଛି ହସ ଖୁସି ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି ତ ନିଶ୍ଚିତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ଆଉ ଏହାକୁ କିଛି ଆଉ ଖରାପ କମେଣ୍ଟ କରିବେନି, ମୋର ଏତିକି ପ୍ରାର୍ଥନା। ତ ଆଜିର ଭିଡ଼ିଓ ଏଣ୍ଡ କରୁଛି, ନେକ୍ସଟ ଦେଖା ଆସନ୍ତାକାଲି ବ୍ଲଗ୍ରେ। ବାଏ ବାଏ, ଟାଟା, ଜୟ ହିନ୍ଦ, ବନ୍ଦେ ମାତରମ୍।